ଏଇ ରବି, ଏ ଧର ନା, ଉପରୁ ଉଠେଇବ ତ, ଉଠିବ, ଉପରୁ ଉଠା କରିଦବ, ଧର।
କରିବି।
ହ୍ୟାଲୋ ଗାଇଜ, ମୁଁ ହଉଛି ଆପଣଙ୍କର ସେଇ ବିରକ୍ତ ସିପନ। ଆସିଗଲା ଆଉଥରେ ଆପଣଙ୍କୁ ଆଜି ଦ୍ୱିପହରେ କରିବା ପାଇଁ ବିରକ୍ତ। ତ କାଲି ଆମର ଯେତିକି ଯାହା କପଡ଼ା ଫପଡ଼ା ମରା ହେଇଥିଲା, ପାଲ ଫାଲ ମରା ହେଇଥିଲା, ଆଜି ଏସବୁ ରୋଷେଇ ଜିନିଷ ଯିବ।
ठीक है।
ଗଞ୍ଜ ଫଞ୍ଜ ଧରିକି ସେ ଚେୟାର ଫେୟାର ସବୁ ଯିବ। ତ ଚାଲ ଲୋଡ କରିବା।
A few moments later.
Guys, ଆଜି ଆମର ଟେଣ୍ଟ ମାରିବାର ଦ୍ୱିତୀୟ ଦିନ ଆଉ ଲୁଲାର ତ ଦେଖିଲ ସରିଗଲା। ତ ଚାଲ ଯିବା, ଏଠି କାମ କରିବା। ଆଉ ଚାଲୁନ, କିଏ ଦେଖୁଛ କି ବାଳା, ଚାଲ। ତ ଗାଇଜ, ଫାଇନାଲି ଆମେ ଆସିକି ଆମେ ପହଞ୍ଚିଗଲୁ ଜାଗା ଉପରେ। ତ ଚାଲ ଜିନିଷ ବୁଲେଇବା। ଆଉ ଏଇ ରାଜା ବାବୁ, ଆଉ ଓହ୍ଲଉନୁ, ମୋ ବାଲଟା କରିଦବୁ ଉପରେ।
ଧର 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 ଧର।
ହଁ, ସେତେବେଳେ ବଇଥିଲା, କହିଲା ପରେ ଯାଇକି ଧର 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 ଧର।
ଧର ଧର।
ହଁ, ଚାଲ। ତ ଗାଇଜ ଦେଖ, ମାତ୍ର 20ଟା ଚେୟାରକୁ ବୋହିବା ପାଇଁ ଏ ଦି ଜଣ ପୁରା ମାନେ ସେ କିରା କୁହନ୍ତି, ମୁଇଁ ବି ଜାଣିନି କିରା କୁହନ୍ତି, କିନ୍ତୁ ହେଇରା ହେଇଯାଉଛି ଆଉ। ଇ ଭାଇ ବରାଟା ମାରିଦେଲା ରେ, ବରା ମାରିଦେଲା। ଦେଖ, ମୁଁ ଏଇଭଳିଆ ପିଲା ତିନି ତିନିଟା ରଖିଛି ଯେ ମାନେ କେହି ଗୋଟେ କାହାରି ହାତ ପାଉନି, ମୁଁ ନିଜେ ଉଠିକିରି ପାରିବି।
300।
ଏଇ, ରବି।
କରିବି।
ଏ ଧର ନା, ଉପରୁ ଉଠେଇବ ତ, ଉଠିବ, ଉପରୁ ଉଠା କରିଦବ,
देखा आपने लापरवाही का नतीजा है।
ତ ଗାଇଜ, କାମ ତ ଆମର ସରିଗଲା, ଆପଣମାନେ ଦେଖିପାରୁଥିବେ ପୁରା ଡାଇନିଂ ହଲ୍ ରେଡି। ଆଉ ହାଣ୍ଡି ଘର ଯେହେତୁ ଗେଟ୍ ଫେଟ୍ କିଛି ନାହିଁ, ଷ୍ଟେଜ୍ ଫେଜ୍ କିଛି ନାହିଁ। ଆଉ ଆଗକୁ ଆହୁରି ବହୁତ ସାରା କଲ୍ ଅଛି, ବହୁତ ସାରା ତମକୁ କାମ ଦେଖେଇବି। ତ ଯଦି ଆପଣମାନଙ୍କର ବି କାହାର ଦରକାର, ତ ଆମର ଷ୍ଟାର୍ଟ ହେଇଯାଉଛି ମାତ୍ର 10Kରୁ, ହାଣ୍ଡି ଘର ଫାଣ୍ଡି ଘର 10Kରୁ ଷ୍ଟାର୍ଟ ହେଇଯାଉଛି। ଆଉ ରହିଲା ଆମର ବାହାଘର ଫାହାଘର, ସେ ବି ସେଇଭଳିଆ 20-25Kରୁ ଷ୍ଟାର୍ଟ ହେଇଯାଉଛି। ଯଦି କାହାର ଦରକାର ତାହେଲେ ମୋତେ କଣ୍ଟାକ୍ଟ କରିବ। ତ ଆଜିର ଭିଡ଼ିଓକୁ ମୁଁ ଏଠି ଶେଷ କରୁଛି। ଦେଖା ହେବା ପୁଣି କାଲି ଖାଇ ଆଇଲେ। ଆଉ ରହୁଛି, ହେଲା, ଟାଟା।